ଆପଣ ଜାଣିଛନ୍ତି କି ଆପଣ ବିନା ଫ୍ୟାକ୍ଟ୍ରି କରି ବିଜନେସକୁ ଆରମ୍ଭ କରିପାରିବେ? ମାନେ ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ପ୍ରଡ଼କ୍ଟର ଫ୍ୟାକ୍ଟ୍ରି ଲଗାଇବାକୁ ପଡ଼ିବ ନାହିଁ। ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ତାଙ୍କଠାରୁ ଆପଣ ଜିନିଷ କିଣି ବିକ୍ରି କରିପାରିବେ। ବନ୍ଧୁମାନେ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ପେପର ବ୍ୟାଗ୍ ବିଜନେସ୍ ବିଷୟରେ। ପେପର ବିଜନେସ୍ ହେଉଛି ଏମିତି ଏକ ବିଜନେସ୍, ଯାହା ଆସୁଥିବା ସମୟରେ ଏତେ ଗ୍ରୋ ହେଇଯିବ, ଆପଣ ଜାଣି ବି ପାରିବେନି। ତାର ସବୁଠାରୁ ବଡ଼ କାରଣ ହେଉଛି, ଯେବେଠାରୁ ଗଭର୍ଣ୍ଣମେଣ୍ଟ ପଲିଥିନକୁ ବ୍ୟାନ୍ କରିଦେଇଛି, ସେବେଠାରୁ ଏହି ବିଜନେସ୍ର ଡିମାଣ୍ଡ ମାର୍କେଟରେ ବହୁତ ମାତ୍ରାରେ ବଢ଼ିବାକୁ ଲାଗିଛି। ଆଜିକା ଟାଇମ୍ରେ ଯଦି ଆପଣ କୌଣସି ସୋରୁମକୁ ଯାଉଛନ୍ତି କିମ୍ବା ମୋବାଇଲ ସପ୍କୁ ଯାଉଛନ୍ତି କିମ୍ବା ଭଲ ଦୋକାନ ଅଛି ସେଠାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ପେପର ବ୍ୟାଗରେ ହିଁ ଜିନିଷ ମିଳିଥାଏ। ଏହାର ଯେଉଁ ଫ୍ୟାକ୍ଟ୍ରି ଅଛି ନା, ଆପଣଙ୍କୁ ମାତ୍ର 15ରୁ 20 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଫୁଲି ଅଟୋମେଟିକ୍ ମେସିନ୍ ନେବାକୁ ପଡ଼ିବ, ପେପର ରୋଲ୍ ନେବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କୁ ମାନୁଫ୍ୟାକ୍ଚରିଂ କରିପାରିବେ। ଯଦି ଆପଣଙ୍କ ପାଖରେ ଏତେ ଟଙ୍କା ନାହିଁ, ତାହେଲେ ବି ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ମୋ ଠାରେ ସବୁଠାରୁ ସହଜ ଉପାୟ ଅଛି, ଯାହା କେବଳ ଆପଣ 50,000 ଟଙ୍କାରେ ଆରମ୍ଭ କରିପାରିବେ। ଆପଣ ଇଣ୍ଡିଆ ମାର୍ଟକୁ ଯିବେ ଆଉ ସେଠାରେ ସର୍ଚ୍ଚ କରିବେ ପେପର ବ୍ୟାଗ୍। ଯେମିତି କରିବେ, ସେଠାରେ ଆପଣଙ୍କୁ ବହୁତ ସାରା ମାନୁଫ୍ୟାକ୍ଚରର ମିଳିଯିବେ। ଯଦି ଆପଣମାନେ ଏହାର ବେଷ୍ଟ ଡିଲର ଦେଖିବାକୁ ଚାହୁଁଛନ୍ତି, ତାଙ୍କର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ତାଙ୍କ ସହ ଆପଣଙ୍କୁ ଡିଲ୍ କରିବାର ଅଛି, କଥା ହେବାର ଅଛି। ଯେଉଁ ମାନୁଫ୍ୟାକ୍ଚର ସହ ଆପଣଙ୍କର ଡିଲ୍ ହେଉଛି, ତାଙ୍କଠାରୁ ଆପଣ 5000ରୁ 10,000 ପିସ୍ ମଗାଇବେ ସାମ୍ପୁଲ ଭାବରେ। ଯେତେବେଳେ ଆପଣ ସାମ୍ପୁଲ ମଗାଇବେ, ଯେଉଁ ପେପର ବ୍ୟାଗ୍ ହୋଲସେଲରେ ଗୋଟେ ଟଙ୍କାରୁ କମ୍ରେ ଆପଣଙ୍କୁ ମିଳିଯିବ। ଏଥିରୁ ଅଧିକ ଆପଣଙ୍କୁ ପଡ଼ିବ ନାହିଁ। ଏହାର ଛୋଟ ବଡ଼ ସାଇଜ୍ ମଧ୍ୟ ଆସେ, ଆଉ ଛୋଟ ବଡ଼ ସାଇଜ୍ରେ ଅଲଗା ଅଲଗା ପ୍ରାଇସ୍ ରହିଥାଏ। ଆଉ ଆଭରେଜ ପ୍ରାଇସ୍ ଚାଲେ ଯେମିତିକି 5x7, 7x9, ଯାହାର ପ୍ରାଇସ୍ ଗୋଟେ ଟଙ୍କାରୁ 1.5 ଟଙ୍କା ମଧ୍ୟରେ ମିଳିଯିବ ଆପଣଙ୍କୁ। ସେଠାରୁ ବଲ୍କରେ ଉଠେଇ ନେବେ। ତାପରେ ଆପଣଙ୍କୁ କାମ କରିବାର ଅଛି ମାର୍କେଟ ସ୍କିଲ୍ ଉପରେ। ଆପଣ ଆପଣଙ୍କର ମାର୍କେଟକୁ ଯାଇ ଏମିତି ଦୋକାନକୁ ଦେଖିବେ, ଯେଉଁମାନେ ପେପର ବ୍ୟାଗ୍ ୟୁଜ୍ କରୁଛନ୍ତି, ନନ୍ ବ୍ରାଣ୍ଡେଡ୍। ଏଥିପାଇଁ କହୁଛି, ଯେଉଁ ବ୍ରାଣ୍ଡେଡ୍ ପେପର ବ୍ୟାଗ୍ ହୋଇଥାଏ, ବ୍ରାଣ୍ଡର ଲୋଗୋ ଛପା ଯାଇଥାଏ। ସେ ବ୍ରାଣ୍ଡ ମାନେ କଷ୍ଟମର ଠାରୁ ଟଙ୍କା ଚାର୍ଜ କରିପାରିବେ ନାହିଁ। ଏହାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ଯଦି ଆମେ ପେପର ବ୍ୟାଗ୍ ୟୁଜ୍ କରୁଛୁ, କଷ୍ଟମରକୁ ଦରକାର ବି ପଡ଼ୁଛି, ତାହେଲେ ଆମେ କାହିଁକି ନନ୍ ବ୍ରାଣ୍ଡ ଜିନିଷ ବ୍ୟବହାର ନ କରିବା, ମାନେ ପ୍ଲେନ୍ ପେପର ବ୍ୟବହାର କରିବା? ଯେତେବେଳେ ବିନା ଲୋଗୋର ପେପର ବ୍ୟାଗ୍ ବ୍ୟବହାର କରୁଛନ୍ତି, ତାର ଟଙ୍କା ବି କଷ୍ଟମର ଠାରୁ ଚାର୍ଜ କରିଦେଉଛନ୍ତି, ଯେଉଁ ବ୍ୟାଗ୍ ତାଙ୍କୁ ଜିନିଷ ସହ ଫ୍ରିରେ ନେବା ଦରକାର। କିନ୍ତୁ କମ୍ପାନୀ ବହୁତ ସ୍ମାର୍ଟ, ତାଙ୍କର ଟଙ୍କାକୁ କଷ୍ଟମର ଠାରୁ ଚାର୍ଜ କରି ନେଉଛନ୍ତି। ଆପଣଙ୍କୁ ଏମିତି ହିଁ ଦୋକାନକୁ ଖୋଜିବାର ଅଛି ବା ସର୍ଚ୍ଚ କରିବାର ଅଛି, ଯେଉଁଠାରେ ବିନା ଲୋଗୋ ବ୍ୟାଗ୍ ବିକ୍ରି ହେଉଛି, ସହ ଯାଇ ଆପଣଙ୍କୁ ଡିଲ୍ କରିବାର ଅଛି। କମ୍ପାନୀକୁ କିଛି ଫରକ ପଡ଼େନି କି କେଉଁ ଦୋକାନକୁ ବି କିଛି ଫରକ ପଡ଼େନି କି ଆପଣ କିଏ ଆଉ କେଉଁଠାରୁ ଆସୁଛନ୍ତି, କେଉଁଠି ମାନୁଫ୍ୟାକ୍ଚର କରୁଛନ୍ତି। ତାଙ୍କର କେବଳ ଦରକାର ଶସ୍ତା ମାଲ। ଯଦି ତାଙ୍କୁ କୌଣସି ଲୋକ ଗୋଟିଏ ବ୍ୟାଗକୁ 2 ଟଙ୍କାରେ ଦେଇ ଦେଉଛି, ଆପଣ ସେଇ ବ୍ୟାଗକୁ 1.5 ଟଙ୍କାରେ ଦେଇକି ଆସିଯିବେ। ସେ ଆପଣଙ୍କ ଠାରୁ ହସି ହସି ମାଲ କିଣି ନେବେ। ଆପଣଙ୍କୁ ମୁଖ୍ୟତଃ 50ଟି ଦୋକାନ ଏମିତି ଦରକାର, ଯିଏ ଆପଣଙ୍କ ଠାରୁ ପ୍ରତ୍ୟେକ ଦିନ ଜିନିଷ ନେବେ। ଯଦି ଆପଣ ତାଙ୍କ ସହିତ ଭଲ ଡିଲ୍ କରୁଛନ୍ତି, ତାହେଲେ ଆପଣ ତାଙ୍କୁ ଗୋଟିଏ ମାସରେ 1000ରୁ ଅଧିକ ବ୍ୟାଗ୍ ବିକ୍ରି କରିପାରିବେ। ଯଦି ଆପଣ ଗୋଟିଏ ବ୍ୟାଗରେ 50 ପଇସା ମାର୍ଜିନ୍ ରଖୁଛନ୍ତି, ତାହେଲେ ଆପଣ ଗୋଟିଏ ଦୋକାନରୁ 500 ଟଙ୍କା କମାଇ ପାରିବେ। ଯଦି ଆପଣ ଏମିତି 50ଟି ଦୋକାନକୁ ଠିକ୍ କରି ନେଉଛନ୍ତି, ତାହେଲେ ଆପଣ ମାସକୁ 25,000 ଟଙ୍କା କମାଇ ପାରିବେ। ଆପଣ ଇନଭେଷ୍ଟମେଣ୍ଟ କେତେ କରିଥିଲେ? ମାତ୍ର 10,000ରୁ 20,000 ସାମ୍ପୁଲ ମଗାଇ। 10,000ରୁ 20,000 ପିସ୍ର ସାମ୍ପୁଲ ମଗାଇବା ଦ୍ୱାରା ଆପଣଙ୍କର 25ରୁ 30 ହଜାର ଟଙ୍କା ଲାଗିଥିବ। ଯେଉଁ ଅର୍ଡ଼ର ଆସୁଛି, ସେହି ଅର୍ଡ଼ର ଅନୁସାରେ ଆପଣ ଜିନିଷ ପରଚେସ୍ କରନ୍ତୁ ଆଉ ସେଇ ଦୋକାନମାନଙ୍କୁ ବିକ୍ରି କରନ୍ତୁ। ଏହି ବିଜନେସରେ ଆପଣଙ୍କୁ ଗୋଟିଏ ଛୋଟ ଅସୁବିଧା ନିହାତି ଆସିବ, ଟିକେ ଉଧାର ମାଲ ଫସିଥାଏ। ମାନେ ଆପଣ ଯେଉଁ ଦୋକାନକୁ ମାଲ ଦେବେ, ତାର କିଛି ଇଚ୍ଛା ରହିବ କି ଆପଣ ତାକୁ କିଛି ଦିନ ଉଧାରି ଦେଇଦିଅନ୍ତୁ। ଯଦି ଆପଣ ଏହି ହିସାବରେ ଉଧାର ବାଲା ମାଲକୁ ବି ନେଇକି ଚାଲିବେ, ତାହେଲେ ଟୋଟାଲ ଇନଭେଷ୍ଟମେଣ୍ଟ 70ରୁ 80 ହଜାର ମଧ୍ୟରେ ଆସିଯିବ। ଯଦି ଆପଣଙ୍କର 50,000 ଟଙ୍କା ମାର୍କେଟରେ ଫସିକି ରହୁଛି, ବାକି ଆପଣଙ୍କର ରୋଟେଟ୍ ହେଉଥିବ, ତାହେଲେ ବି ଆପଣ ସେଇ ସମୟରେ ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ କରୁଥିବେ। ଏଇଭଳି ସର୍ବପ୍ରଥମେ ଆପଣଙ୍କୁ ମାର୍କେଟକୁ ଜମାଇବା ଦରକାର। ଯେତେବେଳେ ଥରେ ମାର୍କେଟ ଜମିଯିବ, ତାପରେ ଆପଣଙ୍କର ଏରିଆକୁ ଟିକେ ବଢ଼ାଇବା ନିହାତି ଦରକାର, ଯାହାଦ୍ୱାରା ଆପଣ 50 ଦୋକାନକୁ ଟାର୍ଗେଟ୍ କରୁଥିଲେ, କିନ୍ତୁ ଏବେ 60ରୁ 70, ଏମିତି 100 ପର୍ଯ୍ୟନ୍ତ ଯାଇପାରିବେ, ଯାହାକି ତୁମର କାପାସିଟି ଆଉ ବିଜନେସ୍ ସ୍କିଲ୍ ଉପରେ ନିର୍ଭର କରେ। ଏଇଭଳି ଯେମିତି ତୁମର ମାର୍କେଟ ବନିଯିବ, 50,000, 60,000, ଲକ୍ଷେ ଟଙ୍କା ମାସକୁ କମେଇବାକୁ ଲାଗିବେ। ତାପରେ ଆପଣଙ୍କୁ ନିଜକୁ ଭାବିବାକୁ ପଡ଼ିବ କି ଯଦି ଆପଣ ଏଇ ବିଜନେସକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତ ଆପଣ ମାନୁଫ୍ୟାକ୍ଚର ୟୁନିଟ୍ ପକାଇ ପାରିବେ, ଯାହାର କଷ୍ଟ 20ରୁ 25 ଲକ୍ଷ ଟଙ୍କା ମଧ୍ୟରେ ଆସିବ ଆଉ ଆପଣ ସାରା କମ୍ପିଟିଟରକୁ ପଛରେ ପକାଇ ଲୋକାଲରେ ବିକ୍ରି କରିପାରିବେ।